ପୁଣି ଯାତ୍ରା ପେଣ୍ଡାଲକୁ ଓହ୍ଲାଇବେ ବିବାଦୀୟ ଅଭିନେତ୍ରୀ ରାନୀ ପଣ୍ଡା। ଏଥର କିଛି ନୂଆ ରୂପରେ ଆସିବାକୁ ଯାଉଛନ୍ତି ରାନୀ ପଣ୍ଡା। ହଟ୍ ପ୍ୟାଣ୍ଟ କି ଜିନ୍ସରେ ନୁହେଁ, ଖାଣ୍ଟି ଓଡ଼ିଆଣୀ ବେଶରେ ଦର୍ଶକଙ୍କୁ ନଜର ଦେବେ ରାନୀ। ଖୋଦ୍ ନିଜ ଆତ୍ମଜୀବନକୁ ନେଇ ନାଟକରେ ନିଜ ଚରିତ୍ରରେ ଅଭିନୟ କରି ତାଙ୍କ ସଂଘର୍ଷମୟ ଜୀବନକୁ ଦର୍ଶକଙ୍କୁ ଭେଟି ଦେବେ ରାନୀ ପଣ୍ଡା। ଚଳିତ ସିଜିନରେ ସେ ସ୍ୱର୍ଣ୍ଣ ମନ୍ଦିର ଯାତ୍ରା ପାର୍ଟିରେ ନଜର ଆସିବେ। ଯାଜପୁର ବିଞ୍ଝାରପୁର ବ୍ଲକ ସିଂହପୁର ଆଖଡ଼ା ପୂଜା କାର୍ଯ୍ୟକ୍ରମରେ ଯୋଗଦେଇ ଘୋଷଣା କରିଛନ୍ତି ରାନୀ ପଣ୍ଡା। ପ୍ରଯୋଜକ ମୁକ୍ତିକାନ୍ତ ସାମଲ ରାଣୀଙ୍କ ଜୀବନକୁ ନେଇ ଯାତ୍ରା ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାନୀ ପଣ୍ଡାରେ ଅଭିନୟ କରିବାର ସୁଯୋଗ ଦେବା ପରେ ସେ ରାଜି ହୋଇଛନ୍ତି। ସବୁବେଳେ ଅଶ୍ଳୀଳ ଅଭିନେତ୍ରୀ ଭାବେ ରାନୀ ପଣ୍ଡାଙ୍କୁ ସମାଲୋଚନା କରୁଥିବା ଦର୍ଶକଙ୍କୁ ଏହି ଯାତ୍ରା ଦେଖିବାକୁ ସେ ଅନୁରୋଧ କରିଛନ୍ତି।
ମୁଖ୍ୟ କାରଣ ଏଇକି ଯେ ଆଜି ଯାତ୍ରା ସ୍ୱର୍ଣ୍ଣ ମନ୍ଦିରର ଆଖଡ଼ା ପୂଜା ହେଲା। ଦୀର୍ଘ 2 ବର୍ଷ ପରେ କୋଭିଡ଼ କଟକଣା ଭିତରେ ଯାତ୍ରା ଅନୁଷ୍ଠାନ ବହୁତ ଭାଙ୍ଗି ପଡ଼ିଥିଲା। ତେଣୁ ଆଜି ପୁଣି ଯାତ୍ରା ଅନୁଷ୍ଠାନ ସୁନ୍ଦର ଭାବରେ ଗଢ଼ି ତୋଳିବା ପାଇଁ ଚେଷ୍ଟା କରୁଛି। ମୁଁ ଏଇ ମଞ୍ଚରେ ଅଭିନୟ କରିବା ପାଇଁ ଅଣ୍ଟା ଭିଡ଼ିଛି। ନାଟକ ବି ସୁନ୍ଦର ସୁନ୍ଦର ନାଟକ ମଞ୍ଚସ୍ଥ ହେଉଛି, ସୁନ୍ଦର ସୁନ୍ଦର କଳାକାର ବି ଏଥିରେ ରହିବେ। ମୁଁ ସବୁ ଗଣମାଧ୍ୟମ ଦ୍ୱାରା ଅନୁରୋଧ କରିବି ସବୁ କମିଟି ମେମ୍ବର ଭାଇମାନଙ୍କୁ ଯେ ଦୟାକରି ସମସ୍ତେ ଆସନ୍ତୁ, ଯାତ୍ରା ସ୍ୱର୍ଣ୍ଣ ମନ୍ଦିରକୁ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ। ଯାତ୍ରା ସ୍ୱର୍ଣ୍ଣ ମନ୍ଦିରର ନାଟକ ରିହର୍ସାଲ୍ ଦେଖନ୍ତୁ। ଯଦି ଆପଣଙ୍କ ହୃଦୟକୁ ଛୁଏଁ, ତାହେଲେ ଯାତ୍ରା ସ୍ୱର୍ଣ୍ଣ ମନ୍ଦିରକୁ ବୁକିଂ କରନ୍ତୁ। ନିହାତି ଭାବରେ ରାଣୀ ପଣ୍ଡାର ଜୀବନରେ ବିତି ଯାଇଥିବା କଥାକୁ, କାହାଣୀକୁ ନେଇ ନାଟ୍ୟ ରୂପାନ୍ତର ହେବ ମଞ୍ଚ ଉପରେ। ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାଣୀ ପଣ୍ଡା ଅନୁସନ୍ଧାନ ନାଟକ ଯାତ୍ରା ସ୍ୱର୍ଣ୍ଣ ମନ୍ଦିରର। ମୁଁ ଆଶା କରିବି ଓଡ଼ିଶାବାସୀ, ସବୁ ମା ଭଉଣୀମାନେ, ସବୁ ଭାଇମାନେ, ମଉସାମାନେ, ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁମାନେ ରାଣୀ ପଣ୍ଡାକୁ ଘୃଣା କରନ୍ତି, ଆପଣମାନଙ୍କ ପାଇଁ ଏଇ ନାଟକଟି। ଦୟାକରି ଥରୁଟିଏ ଆସନ୍ତୁ ରାଣୀ ପଣ୍ଡାର ନାଟକ ଦେଖିବା ପାଇଁ। ମୋତେ ଲାଗୁଛି ନାଟକ ଦେଖି ସାରିବା ପରେ ଲୋକମାନଙ୍କ ହୃଦୟରେ ମୋ ପ୍ରତି ଯାହା ଘୃଣା ଅଛି, ଧୀରେ ଧୀରେ ସେଟା କମିଯିବ। ମୁଁ ଚେଷ୍ଟା କରିବି ନାରୀମାନଙ୍କ ପାଇଁ ନିଜକୁ ମୁଁ ସୁଧାରିବା ପାଇଁ। ନିହାତି ଭାବରେ ବହୁତ କଷ୍ଟରେ ସମସ୍ତେ ଜୀବନଯାପନ କରୁଥିଲେ। ଆଜି ପୁଣି ଆମେ ମାଲିକ ଅଣ୍ଟା ଭିଡ଼ିଛନ୍ତି, ମୁଁ ବି ତାଙ୍କ ସାଙ୍ଗରେ ସହଯୋଗ ଦେଉଛି। ପାର୍ଟିର କିଛି ମାତ୍ରାରେ ମ୍ୟାନେଜମେଣ୍ଟ ବି ମୁଁ କରୁଛି। ସବୁ କମିଟି ମେମ୍ବରଙ୍କୁ ଅନୁରୋଧ କରିବି, ସମସ୍ତେ ମୋତେ କଣ୍ଟାକ୍ଟ କଲେ ନିହାତି ଭାବରେ ସ୍ୱର୍ଣ୍ଣ ମନ୍ଦିରକୁ ଆପଣ ବୁକିଂ କରିପାରିବେ। ମୁଁ କିଛି ମାତ୍ରାରେ ଯାତ୍ରା ଅନୁଷ୍ଠାନ କଥା ବୁଝାବୁଝି ବି କରୁଛି। ତେଣୁ ସମସ୍ତଙ୍କୁ ଅନୁରୋଧ, ଟିକେ ପ୍ରଯୋଜକଙ୍କ ଉପରେ, ପିଣ୍ଟୁ ବାବୁଙ୍କ ଉପରେ ଭଲ ପାଇବା ରଖିଥାନ୍ତୁ, ଆଶୀର୍ବାଦ ରଖିଥାନ୍ତୁ। ସବୁଠାରୁ ବଡ଼ କଥା ହେଉଛି ମାଲିକଙ୍କର ମୋ ପ୍ରତି ବହୁତ ସପୋର୍ଟ, ସେଥିପାଇଁ ମୁଁ ଆଜି ତାଙ୍କ ଅନୁଷ୍ଠାନରେ ରହିପାରିଛି। ଦେଖନ୍ତୁ, ଏଇଟା ବ୍ୟକ୍ତିଗତ କଥା। ମୁଁ ବ୍ୟକ୍ତିଗତ କଥାକୁ ବାହାରେ ଆଣିବା ପାଇଁ ଚାହୁଁନଥିଲି। ସେଇଭଳିଆ ପରିସ୍ଥିତି ହେଲା ବୋଲି ମୁଁ ବାହାରକୁ ଆଣିଲି। ଖାଲି ଗୋଟିଏ କଥା କହିବି, ରାଣୀ ପଣ୍ଡା ଚୋରି କରିନାହିଁ କି ରାଣୀ ପଣ୍ଡା କାହା ପକେଟରୁ ଜବରଦସ୍ତି ପଇସା ଆଣିନାହିଁ। ରାଣୀ ପଣ୍ଡାର ଖରାପ ସମୟରେ ରାଣୀ ପଣ୍ଡା ପଇସା ଆଣିଥିଲା। ରାଣୀ ପଣ୍ଡା ସୁଝିବା ପାଇଁ ବି ରେଡ଼ି ଅଛି, ବର୍ତ୍ତମାନ ବି ସୁଝୁଛି। ତା ବଦଳରେ ରାଣୀ ପଣ୍ଡା ଆଗକୁ ବି ସୁଝିବା ପାଇଁ ବି ପ୍ରସ୍ତୁତ। କିନ୍ତୁ ମୁଁ ବୁଝିପାରୁନି କାହିଁକି ସିଏ ମୋତେ ଏତେ ହଇରାଣ କଲେ, ଯେଉଁଫଳରେ କି ମୁଁ ଗଣମାଧ୍ୟମରେ କହିବାକୁ କହିଲି। ବାକି ଆଗକୁ ମୁଁ କହିବି, ଯଦି ସେଇଭଳିଆ ମୋର ବ୍ୟକ୍ତିଗତ ଉପରେ, ମୋର ପ୍ରଫେସନାଲ୍ ଲାଇଫ୍ ଉପରେ କିଛି ହ୍ୟାମ୍ପର ହୁଏ, ମୋ ପରିବାର ଉପରେ କିଛି ହ୍ୟାମ୍ପର ହୁଏ, ମୁଁ ନିହାତି ଭାବରେ କ'ଣ ଗୋଟେ ଷ୍ଟେପ୍ ନେବି। ସବୁ କିଛି ରିଭିଲ୍ କରିବି, ଯାହା ପ୍ରମାଣପତ୍ର ସହକାରେ ରିଭିଲ୍ କରିବି। ସମସ୍ତେ ଖୋଳତାଡ଼ କରନ୍ତୁ, କିଛି ଅସୁବିଧା ନାହିଁ।
ମୁଁ ମୁକ୍ତିକାନ୍ତ ସାମଲ, ଯାତ୍ରା ଜୁଏଲ ସ୍ୱର୍ଣ୍ଣ ମନ୍ଦିରର କଳାକାର। ତ ଏ ବର୍ଷ, ବିଗତ ବର୍ଷ ବି ଦେଖିଥିବେ ସମସ୍ତେ ସେଲିବ୍ରିଟି, ସ୍ୱର୍ଣ୍ଣ ମନ୍ଦିର ଜନ୍ମରୁ ସେଲିବ୍ରିଟି ଆଣିଛି, ଆଜି ମଧ୍ୟ ସେଲିବ୍ରିଟି ଆଣି ଚର୍ଚ୍ଚାରେ ଅଛି, ଯାହାକୁ ସମସ୍ତେ ବିବାଦୀୟ ଅଭିନେତ୍ରୀ ବୋଲି କହୁଛନ୍ତି। ରାନୀ ପଣ୍ଡାଙ୍କୁ ନେଇ ସ୍ୱର୍ଣ୍ଣ ମନ୍ଦିର ଚର୍ଚ୍ଚାରେ। ଦ୍ୱିତୀୟ କଥା, ରାନୀ ପଣ୍ଡାଙ୍କୁ ନିଆଯାଇଛି ଗୋଟେ କେବଳ ସେତେବେଳେ ଚଳିତ ବର୍ଷ କୋଭିଡ଼ ସମୟରେ ମଧ୍ୟ ଅନ୍ୟ ପେଣ୍ଡାଲରେ ୱାନ୍ ଡେ ପ୍ରୋଗ୍ରାମ୍ କରୁଥିଲେ, ଯାଇକି ପ୍ରୋଗ୍ରାମ୍ କରୁଥିଲେ। ଆମ ପେଣ୍ଡାଲକୁ ମଧ୍ୟ ଆସିଥିଲେ। ମୋର ଗୋଟିଏ ପେଣ୍ଡାଲ ଭେଟ ହୋଇଥିଲା। ଭେଟ ହେଲା ପରେ ଜଷ୍ଟ ଡିସ୍କସନ୍ ପରେ ଯେ ତାଙ୍କ ସହିତ ତାଙ୍କ ଜୀବନୀ କଥା ଟିକେ ଆଲୋଚନା ମୋ କାନରେ ବାଜିଥିଲା। ଯେହେତୁ ତାଙ୍କ ସହିତ ମୁଁ ଡିସ୍କସନ୍ କରିଥିଲି ଯେ ତାଙ୍କ ଉପରେ କେମିତି ଗୋଟେ ନାଟକ କରିହେବ, ତା ଭିତରେ କ'ଣ ରହିଛି, ଏମିତି କ'ଣ ସିଏ କାହିଁକି ତାଙ୍କ ଉପରେ ଯାତ୍ରା ଜୁଏଲ ସ୍ୱର୍ଣ୍ଣ ମନ୍ଦିର ନାଟକ କରିବ, ଏଇଟା ମଧ୍ୟ ଗୋଟେ ପ୍ରଶ୍ନବାଚୀ ହେଇଯାଇଛି କିଛି ଲୋକଙ୍କର ବା ଯାତ୍ରା ଇଣ୍ଡଷ୍ଟ୍ରିରେ ଅଛନ୍ତି, ଯାତ୍ରାର ବାଦଶାହ କହୁଥିବା ମଧ୍ୟ ପ୍ରଯୋଜକ ଏମାନେ ମଧ୍ୟ ଅଛନ୍ତି, କଳାକାର ଏମାନେ ମଧ୍ୟ ଚିନ୍ତା କରୁଛନ୍ତି ଯେ କ'ଣ ହେବ ବୋଲି ଗୋଟେ ଆଶା ରଖିଛନ୍ତି।
କିନ୍ତୁ ତାଙ୍କ ସହିତ ମିଶିଲା ପରେ ମୁଁ ଜାଣିଲା ପରେ ତାଙ୍କର ବ୍ୟକ୍ତିଗତ ଜୀବନୀ କଥା ଯେତେବେଳେ ଜାଣିଲି, ନିଶ୍ଚିତ ଭାବରେ ବ୍ୟକ୍ତିଗତ ଜୀବନୀଟା ଦେଖିବେ ଯେ ଏ ଦୁନିଆ ଦେଖିବ, ଏ ସମାଜ ଦେଖିବ, ରାଣୀ ପଣ୍ଡା ଆଇଟମ୍ ଗାର୍ଲ ହିସାବରେ ଗୋଟେ ଯାତ୍ରା ଅନୁଷ୍ଠାନ ବୋଧେ ତାଙ୍କୁ କରିଥିଲା ଯେ ସେ ଜାଗାକୁ ନ ଯାଇ ମୁଁ ତାଙ୍କ ଉପରେ କରିଛି ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାଣୀ ପଣ୍ଡା। ଏଇଟା ଗୋଟେ ମେସେଜ ଅଛି ଓଡ଼ିଶାକୁ। କ'ଣ ମେସେଜ ଅଛି? ରାଣୀ ପଣ୍ଡା ଆଜି ଏକା ଲଢ଼ୁ ସାଙ୍ଗରେ ଲଢ଼ୁଛି, କାହିଁକି ଲଢ଼ୁଛି, ସେ କିଏ, ରାଣୀ ପଣ୍ଡା କିଏ? ବିଗତ ଦିନରେ ଗୋଟେ ଏଇଭଳି ନାଟକ ତିଆରି ସ୍ୱର୍ଗବାଦୀ ଅଛୁ। ଗୋଟିଏ କଥା ଅଛି, ରାଣୀ ପଣ୍ଡାକୁ ନେଇକି ଯେଉଁମାନେ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି ସେଇ ବଡ଼ ପଣ୍ଡାମାନେ ମଧ୍ୟ ଦେଖିବେ ଯେ ରାଣୀ ପଣ୍ଡାକୁ ଏଇ ଜାଗାରେ ଆଣିକି ଛିଡ଼ା କରେଇଛି କିଏ। ସ୍ୱର୍ଣ୍ଣ ମନ୍ଦିର ନିଶ୍ଚିତ ଭାବରେ ସମାଜକୁ ଦେଖେଇଦେବ ଯେ ରାଣୀ ପଣ୍ଡା କ'ଣ, ଏବଂ ସମସ୍ତେ ଆସିବେ। ରାଣୀ ପଣ୍ଡାଙ୍କର ଅଶ୍ଳୀଳତା ଦେଖିବାକୁ ଆସୁଥିଲେ, ସ୍ୱର୍ଣ୍ଣ ମନ୍ଦିରକୁ ଆସିବେ, ରାଣୀ ପଣ୍ଡାଙ୍କର ଅଶ୍ଳୀଳତା ନାହିଁ ସେଇଟାକୁ ଦେଖିବାକୁ ଆସିବେ ନାହିଁ, ରାଣୀ ପଣ୍ଡାଙ୍କର ଜୀବନୀକି ଆସିବେ ଯେ ରାଣୀ ପଣ୍ଡାକୁ ଆଇଟମ୍ ଗାର୍ଲ ବା ଏ ଷ୍ଟେଜକୁ ଆଣିକି ନଚେଇଛି କିଏ, ଏ ଦୁନିଆ ଦାଣ୍ଡରେ ଆଇଟମ୍ ଗାର୍ଲ କରିଛି କିଏ, ଏ ଲୋକ ସବୁ କିଏ। ଏଥିରେ ମଧ୍ୟ ବହୁତ ବଡ଼ ପଣ୍ଡାମାନେ ଅଛନ୍ତି, ତାଙ୍କ ଜୀବନ ବହୁତ କଥା ଅଛି। ଏବଂ ଗଲାବେଳେ ଗୋଟିଏ କଥା କହିବି, ଏ ଯାତ୍ରାକୁ ଦେଖି ଗଲାବେଳେ ସମସ୍ତେ କାନ୍ଦି କାନ୍ଦିକା ଯିବେ ଯେ ରାଣୀ ପଣ୍ଡାର ଯେ ଚରିତ୍ରଟା ଏଇଆ, ଯେ ରାଣୀ ପଣ୍ଡା ବାସ୍ତବରେ କ'ଣ କହୁଛନ୍ତି ସେଇଟା ହେଉଛି ଅଲଗା କଥା, କିନ୍ତୁ ବାସ୍ତବ ଜୀବନଟା ହେଉଛି ଭିନ୍ନ ଏକ କଥା। ତାକୁ ନିଶ୍ଚିତ ଭାବରେ ସମସ୍ତେ ଦେଖିବେ। ରାଣୀ ପଣ୍ଡା ହସେଇବେ, କନ୍ଦେଇବେ, ତା ସହିତ ତାଙ୍କ ସହିତ ମଧ୍ୟ ଯାହା ଘଟିଥିବ ଆଗାମୀ ଦିନରେ କେମିତି ତାକୁ ପ୍ରତିଶୋଧର କଥା ହେବ ଏବଂ ସମାଜକୁ ଦିଗ୍ଦର୍ଶନ ଦେବେ। ଅନ୍ୟ କୌଣସି ଝିଅ ମଧ୍ୟ ରାଣୀ ପଣ୍ଡା ଭଳି ଶିକାର ନ ହୁଅନ୍ତୁ। ଏ ବଡ଼ ପଣ୍ଡାମାନେ ମଧ୍ୟ ବୁଝିଯିବେ ଯେ ଆମର ଭବିଷ୍ୟତ ମଧ୍ୟ ଏମିତି ଖରାପ ଅବସ୍ଥାକୁ ଯାଇପାରେ। ଆଉ ମଧ୍ୟ ରାଣୀ ପଣ୍ଡା ସୃଷ୍ଟି ହେଲେ ଆମ ଅବସ୍ଥା ମଧ୍ୟ ଏକୁଟିଆ ଲଢ଼ିଲା ଭଳିଆ ଲଢ଼େଇ କରିବେ। ସମାଜରେ ସମସ୍ତେ ଭଲଟାକୁ ଗ୍ରହଣ କରିବାକୁ ଟିକେ କଷ୍ଟ ପାଆନ୍ତି।
ସର୍ବପ୍ରଥମେ ସବୁ ଗଣମାଧ୍ୟମକୁ ମୋର ଭୂମିଷ୍ଠ ପ୍ରଣାମ, ଭଲ ପାଇବା। ଯାହା ହଉ, ଆଜି ସମସ୍ତେ ମୋ କଥା ରଖି ଆଜି ଏ ଜାଗାରେ ଉପସ୍ଥିତ ଅଛନ୍ତି। ବହୁତ ଖୁସି ଲାଗୁଛି ଯେ ରାଣୀ ପଣ୍ଡା ପ୍ରତି ସେତିକି ଭଲ ପାଇବା, ଶ୍ରଦ୍ଧା ଅଛି, ଆଜି ସମସ୍ତେ ଏକତ୍ରିତ। ତ କଥା ହେଉଛି, ଆଜି ଯାତ୍ରା ସ୍ୱର୍ଣ୍ଣ ମନ୍ଦିର, ତେଣୁ ଆପଣମାନଙ୍କୁ ଅନୁରୋଧ, ଯାତ୍ରା ସ୍ୱର୍ଣ୍ଣ ମନ୍ଦିରର ନାଟକ, ରାଣୀ ପଣ୍ଡାର ଯେଉଁ ନାଟକଟି ମଞ୍ଚସ୍ଥ ହେବ, କୌଣସି ଆଜ୍ଞା ଭଲଗାରିଟି ନାହିଁ।
ନାଟକଟି ଏମିତି ହେଉଛି, ଆଜିର ସୋସାଇଟିରେ ସମସ୍ତଙ୍କ ମାଇଣ୍ଡ ଏବେ ନେଗେଟିଭ୍ ଥଟ୍ରେ ଚାଲିଛି। ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ନେଗେଟିଭ୍, ପଜିଟିଭ୍ କାହା ମାଇଣ୍ଡରେ ନାହିଁ। 100ରୁ 1% ପଜିଟିଭ୍। କିନ୍ତୁ ଏମିତି ନାଟକ ଯାତ୍ରା ଜୁଏଲ, ଯେଉଁ ନାଟକଟି ରାଣୀ ପଣ୍ଡା ଅଭିନୟ କରିବେ, ସେ ନାଟକଟି ସମାଜକୁ ଟିକେ ଦିଗ୍ଦର୍ଶନ ଦେଲା ଭଳି ନାଟକ। ଆପଣ ଛୋଟରୁ ବଡ଼ ପର୍ଯ୍ୟନ୍ତ ଦେଖିପାରିବେ। ଯାଇ ହଉ, ଯାଉଛି ଆଉ ସମସ୍ତ କମିଟି ଭାଇମାନଙ୍କୁ କହୁଛି, 2022-23ରେ ନୃତ୍ୟ କରିଛି ଯାତ୍ରା ଜୁଏଲ, ଯାତ୍ରା ସ୍ୱର୍ଣ୍ଣ ମନ୍ଦିର। ଯାହା ହଉ, ମୁଁ ଏ ତ ଗଣମାଧ୍ୟମରେ କିଛି କହୁନି ଦେଲେ ଆଉ ମଞ୍ଚରେ ମୁଁ କ'ଣ କହିବି? ଆପଣମାନେ ସମସ୍ତଙ୍କୁ ମୋର ଅନୁରୋଧ, ଆପଣମାନେ ଯାତ୍ରା ଜୁଏଲ ସ୍ୱର୍ଣ୍ଣ ମନ୍ଦିରକୁ ଦେଖନ୍ତୁ। ତାର ପ୍ରତ୍ୟେକଟି ରେକର୍ଡ଼ ଡ୍ୟାନ୍ସ କତରୁ ଆରମ୍ଭ କରି ଆପଣ କିଛି ଅଶ୍ଳୀଳତା ପାଇପାରିବେନି। ଆପଣଙ୍କ ପରିବାର ଆସି ସମସ୍ତେ ଯାତ୍ରା ଆରାମସେ ଦେଖିପାରିବେ, କିଛି ଶିକ୍ଷିତ ପାଇବେ। ଆଉ ମୁଁ ଗୋଟିଏ କଥା କହୁଛି ଆଜ୍ଞା, life is drama, man is actor, God is director. ଆମେ ମଞ୍ଚରେ ଅଭିନୟ କରୁଛୁ, 4 ଘଣ୍ଟାର ଆମେ ଅଭିନୟ କରୁଛୁ, କାହାକୁ ହସଉଛୁ, କାହାକୁ କନ୍ଦଉଛୁ, କିଏ ଆମକୁ ଗାଳି ଦେଉଛୁ। ଯେତେବେଳେ ଯେଉଁମାନେ 200 ଟଙ୍କା ଟିକେଟ୍ କରି ଯାତ୍ରା ଦେଖୁଛନ୍ତି, ସେମାନେ ହେଉଛନ୍ତି ରିଏଲି କଳାକାର, ସେମାନେ ହେଉଛନ୍ତି
ସକଳ।
ବିଞ୍ଝାରପୁରରୁ ନିମାଇ ଘଡ଼ାଇଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।